ଆରେ ମାଉସୀ, ଏଇଠି ବସ। ଆରେ ବୋଉ, ଟିକେ ତ ସିଆଡ଼େ ଯାଉଛ, ପାଣି ଲୋଟା ନେଇ ଆସିବ। ଆଲୋ, ତୁ ବସିଛୁ, ତୋ ଶାଶୁକୁ କହୁଛୁ ପାଣି ଲୋଟାଇ ଆଣିବା ପାଇଁ, ଇଏ କି କଥା ଲୋ ମା?
ଆମ ବୋହୂମାନେ ଆମ ମୁହଁରେ କଥା କହିବାକୁ ବି ଡରନ୍ତି।
ମାଉସୀ, ଗୋଟେ କଥା କହିବି, ଖରାପ ଭାବିବେନି। କାଶ ଏଇ ଗୁଣ ପାଇଁ ତମ ବୋହୂମାନଙ୍କ ସହିତ ତମର କେବେ ବି ପଡ଼ୁନାହିଁ। ମାଉସୀ, ଶାଶୁମାନେ କ'ଣ କି? ଶାଶୁମାନେ ତ ମା ନା। ଆମେ ଆମ ବାପ ଘରେ ଆମ ମାଆଙ୍କ ପାଖରେ କେତେ ମା ମୋର ଏଟା ଦରକାର, ମା ମୋର ସେଟା ଦରକାର। ମା ଆମ ଉପରେ ରାଗେ ସତ, କିନ୍ତୁ ଆମର ସବୁ ଇଚ୍ଛାକୁ ସେ ପୂରଣ କରିଥାଏ। ମାଉସୀ, ମୁଁ ମୋ ଶାଶୁକୁ କେବେ ଶାଶୁ ବୋଲି ଭାବେନି, ମୁଁ ମୋ ମା ବୋଲି ଭାବେ। ଗୋଟେ ଝିଅ ବାହା ହେବା ପୂର୍ବରୁ କେବେ ବି ଭାବିକି ଆସିନଥାଏ ଯେ କି ମୋ ଶାଶୁ ଘରକୁ ଗଲେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରିବି ବୋଲି, କାହାକୁ ଭଲ ପାଇବିନି ବୋଲି। ଶାଶୁଘରର ପରିବେଶ ଆଉ ସେ ଲୋକମାନେ ହିଁ ଗୋଟେ ଝିଅକୁ ବଦଳାଇବାକୁ ବାଧ୍ୟ କରିଥାନ୍ତି। କୁ ବୋହୂ ନ ଭାବି ଝିଅ ବୋଲି ଭାବନ୍ତୁ, ସେ ବି ଆପଣଙ୍କୁ ଶାଶୁ ନ ଭାବି ମା ବୋଲି ଭାବିବେ।